ଶକ୍ତିଶାଳୀ ମହାବାତ୍ୟା ମେଲିସା ଆସିଲା ଆଉ ଗଲା, କିନ୍ତୁ ଛାରଖାର କରିଦେଲା ସବୁକିଛି। ମାଟିରେ ମିଶିଲା ଘର, ଉଡ଼ିଗଲା ଜୀବନ, ସାରା ସମ୍ପତ୍ତି। ଉତ୍ତର ଆମେରିକାରେ ବିଧ୍ୱଂସ ରଚିଛି ମେଲିସା। ଜାମାଇକାରୁ କ୍ୟୁବା ମଧ୍ୟରେ ଏତେ ବଡ଼ କ୍ଷତି ନା କେହି କେବେ ଦେଖିଥିଲେ, ନା ଏବେ ଏସବୁ ଦେଖିବା ପରେ ଆଖିକୁ ବିଶ୍ୱାସ ହେଉଛି। ଦର୍ଶକ ବନ୍ଧୁ, ଆପଣ ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଧ୍ୱଂସର ତାଣ୍ଡବ ଲୀଳା ଦେଖିବା ପାଇଁ ପାଇବେ। ଏବେ ପର୍ଯ୍ୟନ୍ତ 50 ଲୋକଙ୍କର ଜୀବନ ଯାଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। କେବଳ ପଶ୍ଚିମ କାରବିଆନରେ $52 ବିଲିୟନ ଅର୍ଥାତ୍ 5000 କୋଟିରୁ ଅଧିକ କ୍ଷତି ସହିଛି। ଏସବୁ ଭିତରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ମହାବାତ୍ୟା ହରିକେନର ମେଲିସା ଆଖି ଭିତରୁ ବିମାନ ଉଡ଼ିଛି। ଆମେରିକୀୟ ସଂସ୍ଥା ନ୍ୟାସନାଲ ଓସେନିକ୍ ଆଣ୍ଡ ଆଟମୋସ୍ଫିୟର ଆଡମିନିଷ୍ଟ୍ରେସନର ବିମାନ ମହାବାତ୍ୟା ଭିତରେ ଫସି ଯାଇଥିଲା। ବିମାନରେ ଥିବା କ୍ରୁ ଏବଂ ଅନ୍ୟମାନେ ବେଶ୍ କୌଶଳତାର ସହିତ ସେ ଭିତରୁ ବାହାରିଥିଲେ, କିନ୍ତୁ ସେ ସମୟର ଦୃଶ୍ୟ ଛାତିକୁ ଥରାଇ ଦେଇଛି। ଗତ ସପ୍ତାହରେ ଆସିଥିବା ମହାବାତ୍ୟା ମେଲିସା ଆଟଲାଣ୍ଟିକ ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା। ଜମାଇକା ପାର କରି କ୍ୟୁବା ଅଭିମୁଖେ ଯାଉଛି ଏହି ମେଲିସା ହରିକେନ। ଜମାଇକାରେ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଥିଲା ପବନ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି କ୍ୟାପ୍ଟେନ୍ ଦୁର୍ଲଭ କୁମାର ମିଶ୍ର। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ। କ୍ୟାପ୍ଟେନ୍ ମିଶ୍ର, ମେଲିସାର ତାଣ୍ଡବ ଇଏ କୋଉଠି ନା କୋଉଠି ସାରା ବିଶ୍ୱକୁ ଚକିତ କରିଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କ୍ଷତି ଆମେ ଦେଖିବା ପାଇଁ ପାଇଲୁ ଏବଂ କିନ୍ତୁ ଏ ଯେଉଁ ଭିଜୁଆଲ୍ସଟି ବର୍ତ୍ତମାନ ଭାଇରାଲ ହେଉଛି ଯେ କିଭଳି ଭାବରେ ଏ ଫ୍ଲାଇଟ୍ ଯାଉଛି ଅତି ବିପଦପୂର୍ଣ୍ଣ ଭାବରେ, ଏ ବାବଦରେ କ'ଣ କହିବେ ସାର୍?
ନମସ୍କାର ଆଜ୍ଞା। ଆପଣଙ୍କର ଏଇ ଯୋଉ ଭିଡିଓଟା ଦେଖିଲେ, ଦେଖେଇଛନ୍ତି, ସେମାନେ କୌଣସି ଟେଷ୍ଟିଂ ୟୁନିଟ୍ କିମ୍ବା ଅନ୍ୟ ୟୁନିଟ୍ରେ ସେମାନେ, କିନ୍ତୁ normally commercial pilot, commercial flight ଗୁଡା ଏଇଟା ମହାବାତ୍ୟା ହଉ କିମ୍ବା ହରିକେନ ହଉ, ତା ଭିତରେ ଉଡ଼ିବାର ପ୍ରଶ୍ନ ଉଠୁନି। କାହିଁକି ନା ଯେତେବେଳେ ମହାବାତ୍ୟା କୋଉଠି ଡିକ୍ଲେୟାର ହେଇଛି, ଆମର ରିସେଣ୍ଟଲି ମନ୍ଥ ହେଇଥିଲା ଓଡ଼ିଶାରେ, ସେଠି ଦେଖିବେ ଆପଣ ବହୁତ ଟ୍ରେନ୍ ବି ସବୁ କ୍ୟାନସଲ ହେଇଯାଇଥିଲା, ବହୁତ flight landing take off not possible. ଏଟା କିନ୍ତୁ ହରିକେନ। ଆକ୍ଚୁଆଲି ଆପଣ ଯଦି ଦେଖିବେ, ହରିକେନ ଆଉ ସାଇକ୍ଲୋନ ଯୋଡ଼ା ଯାକ ହଉଛି ସେମ୍। ହରିକେନ ଆଉ ସାଇକ୍ଲୋନର name according to geographical location of the world, କୋଉ ଜାଗାରେ ତାକୁ ହରିକେନ କୁହାଯାଏ, କୋଉ ଜାଗାରେ ତାକୁ ସାଇକ୍ଲୋନ କୁହାଯାଏ।
ଟାଇଫୁନ୍ ବି କୁହାଯାଏ।
କାହିଁକି ନା ଯେତେବେଳେ ଆପଣ ଦେଖିବେ, ନର୍ମାଲି ଆପଣଙ୍କର ହରିକେନଟା ହଉଛି ଆପଣଙ୍କର normally North Atlantic, North East Pacific, ଯୋଉଟା ଉତ୍ତର ଗୋଲାର୍ଦ୍ଧରେ ଅଛି, ତାକୁ ଆମେ ହରିକେନ କହେ। ଆଉ ଯୋଉଟା ସାଉଥ ଅଫ ପାସିଫିକ କିମ୍ବା ଇଣ୍ଡିଆନ ଓସନରେ ହୁଏ, ଆମେ ତାକୁ କୁହାଯାଏ ସାଇକ୍ଲୋନ। ଏଇ ସବୁଥିରେ ତାର ଗୋଟେ ଆଇ ଅଛି। ସେଇ ଆଇ ଚାରିପଟେ ବୁଲୁଥିବାରୁ ଆମେ ତାକୁ ଓଡିଆରେ ଘୂର୍ଣ୍ଣିବାତ୍ୟା ବୋଲି କହେ। ଆଇରେ ତାର ଯୋଉ ପ୍ରେସର ଆଉ ୱିଣ୍ଡ ଗୁଡା ବହୁତ କମ ଥାଏ କିମ୍ବା ନେଗ୍ଲିଜିବୁଲ ଥାଏ, ଯୋଉଥିପାଇଁ ମୋର ମନେ ଅଛି 1979 ମସିହାରେ ଯୋଉ ମହାବାତ୍ୟା ହେଇଥିଲା, ମୁଁ ସେଇଦିନ ଅପରେଟ କରୁଥିଲି କାଲକାଟାରୁ ପୋର୍ଟ ବ୍ଲେୟାର। ସେତେବେଳେ ଏତେ କମ୍ପ୍ୟୁଟର ନଥିଲା, କିନ୍ତୁ ଆମେ କାଲକୁଲେସନ କରି ମୁଁ ପେନିଟ୍ରେଟ କରିଥିଲି ସେଇ ତାର ଆଇ ଭିତରେ। କିନ୍ତୁ ଆପଣ ମନେ ରଖିଥିବେ, ଏବେ ଯୋଉ ମାନ୍ଥ ହେଇଥିଲା ଓଡ଼ିଶାରେ ହେଇଥିଲା, ଓଡ଼ିଶା ଆଉ ଆନ୍ଧ୍ର ଭିତରେ ଯୋଉ ହେଇଥିଲା, ତାର ଆଇ ନଥିଲା। ସେଇଥିପାଇଁ ତାର ପ୍ରେଡିକ୍ସନ ଏତେ ଆକୁରେଟ ନଥିଲା। ଯୋଉଠି ମାଡ଼ ହବା କଥା ସେଠି ନ ହେଇ ଅନ୍ୟ ଜାଗାରେ ସେଇ ସାଇକ୍ଲୋନଟା ହିଟ୍ କରିଥିଲା।
ତ ଆମମାନଙ୍କ ଭିତରେ ଯୋଉ ପ୍ରଶ୍ନ ଥାଏ କ୍ୟାପ୍ଟେନ ମିଶ୍ର, ଯେ ବାତ୍ୟାର ଆଇ ସବୁଠୁ ଅଧିକ ପ୍ରଭାବଶାଳୀ ଥାଏ, ଶକ୍ତିଶାଳୀ ଥାଏ ଏବଂ ଭୟଙ୍କର ଥାଏ, ସେମିତି ନୁହେଁ, ବାତ୍ୟାର ଆଇ ସମ୍ପୂର୍ଣ୍ଣ ଶାନ୍ତ ଥାଏ ତା ଭିତରେ?
ନାଇଁ, ବାହାର ପଟେ ଯୋଉ ଘୂର୍ଣ୍ଣିବାତ ଯେମିତି ଯେତେ ବାହାର ଆପଣଙ୍କ ରାଡିୟସରେ ଯେତେବେଳେ ବୁଲୁଛି, ତାର ସ୍ପିଡ ବହୁତ ଅଧିକା, ଯୋଉଟା କି ବର୍ତ୍ତମାନ 300ରୁ ଅଧିକା, 350 କିଲୋମିଟର ପର୍ଯ୍ୟନ୍ତ ଏଇଟା ଯାଇଛି ବୋଲି।
ନାଇଁ, ମୁଁ ଆଇ ଭିତର କଥା କହୁଛି।
ଆଇ ଭିତରେ ସେଟା ହଉଛି ୱିଣ୍ଡ is approximately କାମ୍ ଥାଏ କିମ୍ବା ତାର ପ୍ରେସର ବି ବହୁତ କମ ଥାଏ। ତାକୁ ଆଗରୁ ଖୋଜିକି ସେଇ ବାଟେ ପେନିଟ୍ରେଟ କରାଯାଉଥିଲା। କିନ୍ତୁ ଏବେ କମ୍ପ୍ୟୁଟର ଆପଣଙ୍କୁ କହିଦବ ଆଇ ଭିତରେ। ତେଣୁ ଏଇ ଯୋଉ ଫ୍ଲାଇଟଟା ତା ଭିତରେ ପଶି ଯାଇଛି, ଏଟା ସେଟା କାହିଁକି ପଡୁଛି ଉଠୁଛି? କାହିଁକି ନା ସେଠି ଅଟୋ ପାଇଲଟ ଡିସଏନଗେଜ ହେଇଯାଏ। ଅଟୋ ପାଇଲଟର କାପାବିଲିଟି ନଥାଏ ଏତେ ବଡ ୱିଣ୍ଡକୁ ଫେସ୍ କରିବା ପାଇଁ। ତେଣୁ ସେ ମାନୁଆଲ ଫ୍ଲାଇଂ କରୁଛି। ମାନୁଆଲ ଫ୍ଲାଇଂ କରିବାରୁ ଯେହେତୁ ଏଟା ଘୂର୍ଣ୍ଣିବାତ୍ୟା, ଆଗରୁ ସ୍ପିଡ ଆସିଲେ ପ୍ଲେନର ଗତି କମି ଯାଉଛି, ପଛରୁ ପୁଣି ଆସୁଛି, ପ୍ଲେନର ବଡି ଗତି ଯାଉଛି। ତେଣୁ ତାର ଥ୍ରୋଟଲ, ଯୋଉଟା ଆମେ କାର ମାନଙ୍କରେ କହୁଛେ ଆକ୍ସିଲେଟର, ଏଇଟାରେ ଅଟୋ ଥ୍ରୋଟଲ ଥାଏ କିମ୍ବା ଅଟୋ ଥ୍ରଷ୍ଟ ଥାଏ। ଏୟାରବସରେ ଆମେ ତାକୁ ଅଟୋ ଥ୍ରଷ୍ଟ କହୁ, ବୋଇଂରେ ଆମେ ଅଟୋ ଥ୍ରୋଟଲ କହୁ। ଅଟୋ ଥ୍ରଷ୍ଟ ଅଟୋମେଟିକ ଆଗ ପଛ ହବ ବୋଲି to maintain the speed we disengage the auto throttle କିମ୍ବା
କ୍ୟାପ୍ଟେନ ମିଶ୍ର, ଏ ଫ୍ଲାଇଟଟି ବାସ୍ତବରେ ଫସି ଯାଇଛି ନା ଇଏ ଏକ ଦୁଃସାହସ ସେମାନଙ୍କ ତରଫରୁ ଥିଲା ଏକ୍ସପେରିମେଣ୍ଟ କରିବା ପାଇଁ ଯେ ବାତ୍ୟାର ଆଇ ଭିତରକୁ ଯିବା?
ଦେଖୁଥିଲେ, ସେମାନେ ତାକୁ ଟେଷ୍ଟ କରୁଥିଲେ, ସେମାନେ ତାକୁ ଦେଖୁଥିଲେ ତାର ନେବେ ବୋଲି। ଏଟା କୌଣସି କମର୍ସିଆଲ ଫ୍ଲାଇଟ୍, ଏଟା ଆପଣ ଦେଖନ୍ତୁ, ତାଙ୍କ ଡ୍ରେସ୍ ମାତ୍ରରୁ ଆପଣ ଜାଣିପାରିବେ ଏଟା କୌଣସି ଗୋଟେ ପାସେଞ୍ଜର ଫ୍ଲାଇଟ୍ ନୁହେଁ। ଏଟା passenger, it is not allowed. ଆପଣ ଆଜ୍ଞା ୱେଦରକୁ ଚେଞ୍ଜ କରିପାରିବେ ନାହିଁ। Weather always forecast, ଆମେ ତାକୁ ଆଭଏଡ କରୁ, try to avoid the weather. ଆପଣ ଦେଖିବେ ଯେତେବେଳେ ବର୍ଷା ହଉଛି କିମ୍ବା ଯେତେବେଳେ ବଡ ବଡ ବାଦଲ ଆସୁଛି, ଆପଣ ମାର୍କ କରିଥିବେ ପ୍ରି ମନସୁନରେ ଆମର ଯୋଉଟା ହଉଛି ଆଜ୍ଞା, ଯୋଉଟାକୁ ନରୱେଷ୍ଟର କହୁଛନ୍ତି, କାଳ ବୈଶାଖୀ ଆଜ୍ଞା, 60,000 ଉଚ୍ଚ ପର୍ଯ୍ୟନ୍ତ ତାର କ୍ଲାଉଡ ଟପ୍ ଥିବ। ସୋ we can only, ଆମେ ତାକୁ ଆଭଏଡ କରିପାରିବା, ଆମେ ତା ଭିତରେ ପଶି ପାରିବା ନାହିଁ। ଏଟା ଏମାନେ ପଶି ଯାଇଛନ୍ତି ତା ଭିତରେ, ସେମାନେ ତାର ଫଟୋଗ୍ରାଫି ନଉଛନ୍ତି। That is a demonstrated photography flight. ସେମାନେ ତାକୁ ଆପଣ ଅଟୋ ପାଇଲଟ ଡିସଏନଗେଜ କରିଦେଇଛନ୍ତି, ଅଟୋ ଥ୍ରଷ୍ଟ ଡିସଏନଗେଜ କରିଛନ୍ତି, ପ୍ଲେନ 100 ଫୁଟ ଉପରକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
200 ଫୁଟ ତଳକୁ ଆସୁଛି।
କ୍ୟାପ୍ଟେନ ମିଶ୍ର ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ ଯେ ମହାବାତ୍ୟା ଭିତରେ କିଭଳି ଭାବରେ ଫ୍ଲାଇଟଟି ଫସିଥିଲା ଏବଂ ପ୍ରାୟତଃ ଯାହା ଆଲୋଚନା ଆମେ କଲେ ଯେ ବାତ୍ୟାର ଆଇ ସେତେ ଭୟଙ୍କର ନଥାଏ, ପ୍ରାୟତଃ ଶାନ୍ତ ଥାଏ। ସେହି ହିସାବରେ ଯଦି ଦେଖିବା, ଫ୍ଲାଇଟଟି ଫସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବରେ ବାହାରି ଆସିଲା।